ମିଶିଲେ, କ'ଣ କହିବେ?
ମୁଁ ଆଜି ବହୁତ ଖୁସି। ବିଜୁ ଜନତା ଦଳରେ ଯୋଗ ଦେଇକି ସେଇଠି ଭାରତୀୟ ଜନତା ପାର୍ଟିରେ ଯେଉଁ ଭଳିଆ ମନମୁଖୀ ଶାସନ ଚାଲିଥିଲା, ଗୋଟିଏ ଲୋକର ମେରି ରାୟ ଶାସନ ଚାଲିଥିଲା, ତାର ଅବସାନ ଘଟିଛି ଏବଂ ଏଠାରେ ଗଣତନ୍ତ୍ର ଅଛି ଏବଂ ଗଣତନ୍ତ୍ରରେ ବିଶ୍ୱାସ କରୁଥିବା ପ୍ରତ୍ୟେକ ଜନସାଧାରଣଙ୍କୁ ମୁଁ ଅନୁରୋଧ କରୁଛି, ଆପଣମାନେ ସମସ୍ତେ ଆସନ୍ତୁ, ବିଜୁ ଜନତା ଦଳରେ ଯୋଗ ଦିଅନ୍ତୁ।
ଆଜି ଭୁବନେଶ୍ୱର ବିଜୁ ଜନତା ଦଳରେ ଭୁବନେଶ୍ୱର ଉତ୍ତର କଂଗ୍ରେସ କର୍ମୀ, ମୁଁ ଭୁବନେଶ୍ୱର ବ୍ଲକ ସଭାପତି। ଭୁବନେଶ୍ୱର ଜିଲ୍ଲାରେ କଂଗ୍ରେସର ଯେଉଁ କାର୍ଯ୍ୟକ୍ରମ ହେଉଛି, ସେ କାର୍ଯ୍ୟକ୍ରମକୁ ବିରୋଧ କରି ଆଉ ଯେଉଁ ପ୍ରାର୍ଥୀତ୍ୱ ହେଉଛି, ଯେଉଁ ବିଶୃଙ୍ଖଳିତ ଅବସ୍ଥା ସେ ଦଳରେ ଅଛି, ତେଣୁ ଆମେ ତାକୁ ପରିତ୍ୟାଗ କରୁଛୁ। ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ, 4 କୋଟି ଓଡ଼ିଆଙ୍କର ଯେ ପରିବାରର ମୁଖ୍ୟ, ତାଙ୍କର ନିର୍ଦ୍ଦେଶରେ, ତାଙ୍କର ଏ କାର୍ଯ୍ୟକ୍ରମରେ ଅନୁପ୍ରାଣିତ ହୋଇ ପୁଣି ଥରେ ନୂଆ ଓଡ଼ିଶା ଗଢ଼ିବା ପାଇଁ ଆମେ ଅନୁପ୍ରାଣିତ ହୋଇ ବିଜୁ ଜନତା ଦଳରେ ସାମିଲ ହେଇଛୁ। ଏ ଲଢ଼େଇ ଜୋରଦାର ହେବ। ସୁଶାନ୍ତ ଭାଇ ଏବଂ ମନ୍ମଥ ଭାଇ ଉତ୍ତର ନିର୍ବାଚନ ମଣ୍ଡଳୀ ଯୋଡ଼ି ଶଙ୍ଖ ପୁଣି ଥରେ ବାଜିବ। ଜୟ ନବୀନ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
କ'ଣ କହିବେ ମ୍ୟାଡ଼ାମ, ପରିଚୟ ଦିଅନ୍ତୁ।
ଜୟ ଜଗନ୍ନାଥ। ମୁଁ ମଧୁସ୍ମିତା ପରିଡ଼ା, PCC secretary.
କ'ଣ କହିବେ, ବିଧିବଦ୍ଧ ଭାବେ ବିଜେଡ଼ିରେ ମିଶିଲେ, କ'ଣ କହିବେ?
ଆଜ୍ଞା, ଭୁବନେଶ୍ୱର ଜିଲ୍ଲା କଂଗ୍ରେସରେ ମହିଳାମାନଙ୍କ ପାଇଁ ସୁରକ୍ଷିତ ନୁହେଁ। ସେଠି ରହିକି କେବେ ରାଜନୀତି କରିହେବନି। କଂଗ୍ରେସର ଯେଉଁ ଚିନ୍ତାଧାରା, ସେ ଚିନ୍ତାଧାରା ଓଡ଼ିଶା କଂଗ୍ରେସ ପାଖରେ ନାହିଁ। କଂଗ୍ରେସ କେବେ ମହିଳାମାନଙ୍କୁ ସେମାନେ ସେଠି ଆଗକୁ ଯିବା ପାଇଁ ଦେଉନାହାନ୍ତି। ଆଉ ଭୁବନେଶ୍ୱର ଜିଲ୍ଲା କଂଗ୍ରେସ ଅଫିସ ମହିଳାମାନଙ୍କ ପାଇଁ ସୁରକ୍ଷିତ ନୁହେଁ। ସେଠି ସବୁବେଳେ ମଦ ମାଂସର ଆସର ଚାଲିଛି। ସେଥିପାଇଁ ମୁଁ ମୋର କିଛି ଦେଖିଲି, ମୋ ସେଠି କିଛି ଭବିଷ୍ୟତ ନାହିଁ। ରହିଲେ ମୁଁ ଲୋକମାନଙ୍କ ପାଇଁ କିଛି ସେବା କରିପାରିବି ନାହିଁ। ସେଥିପାଇଁ ମୁଁ ଆଜି ବିଜୁ ଜନତା ଦଳ ଯୋଗ କରିଛି। ଜୟ ନବୀନ, ଜୟ ବିଜେଡ଼ି।
ଭୁବନେଶ୍ୱର ବିଜୁ ଜନତା ଦଳରେ ଭୁବନେଶ୍ୱର ଉତ୍ତର କଂଗ୍ରେସ କର୍ମୀ, ମୁଁ ଭୁବନେଶ୍ୱର ବ୍ଲକ ସଭାପତି। ଭୁବନେଶ୍ୱର ଜିଲ୍ଲାରେ କଂଗ୍ରେସର ଯେଉଁ କାର୍ଯ୍ୟକ୍ରମ ହେଉଛି, ସେ କାର୍ଯ୍ୟକ୍ରମକୁ ବିରୋଧ କରି ଆଉ ଯେଉଁ ପ୍ରାର୍ଥୀତ୍ୱ ହେଉଛି, ଯେଉଁ ବିଶୃଙ୍ଖଳିତ ଅବସ୍ଥା ସେ ଦଳରେ ଅଛି, ତେଣୁ ଆମେ ତାକୁ ପରିତ୍ୟାଗ କରୁଛୁ। ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ, 4 କୋଟି ଓଡ଼ିଆଙ୍କର ଯେ ପରିବାରର ମୁଖ୍ୟ, ତାଙ୍କର ନିର୍ଦ୍ଦେଶରେ, ତାଙ୍କର ଏ କାର୍ଯ୍ୟକ୍ରମରେ ଅନୁପ୍ରାଣିତ ହୋଇ ପୁଣି ଥରେ ନୂଆ ଓଡ଼ିଶା ଗଢ଼ିବା ପାଇଁ ଆମେ ଅନୁପ୍ରାଣିତ ହୋଇ ବିଜୁ ଜନତା ଦଳରେ ସାମିଲ ହେଇଛୁ। ଏ ଲଢ଼େଇ ଜୋରଦାର ହେବ। ସୁଶାନ୍ତ ଭାଇ ଏବଂ ମନ୍ମଥ ଭାଇ ଉତ୍ତର ନିର୍ବାଚନ ମଣ୍ଡଳୀ ଯୋଡ଼ି ଶଙ୍ଖ ପୁଣି ଥରେ ବାଜିବ। ଜୟ ନବୀନ, ଜୟ ଜଗନ୍ନାଥ।
କ'ଣ କହିବେ, ବିଧିବଦ୍ଧ ଭାବେ?
ଆଜ୍ଞା, ଭୁବନେଶ୍ୱର ଜିଲ୍ଲା କଂଗ୍ରେସରେ ମହିଳାମାନଙ୍କ ପାଇଁ ସୁରକ୍ଷିତ ନୁହେଁ। ସେଠି ରହିକି କେବେ ରାଜନୀତି କରିହେବନି। କଂଗ୍ରେସର ଯେଉଁ ଚିନ୍ତାଧାରା, ସେ ଚିନ୍ତାଧାରା ଓଡ଼ିଶା କଂଗ୍ରେସ ପାଖରେ ନାହିଁ। କଂଗ୍ରେସ ଆଗକୁ ଯିବା ପାଇଁ ଦେଉନାହାନ୍ତି। ଆଉ ଭୁବନେଶ୍ୱର ଜିଲ୍ଲା କଂଗ୍ରେସ ଅଫିସ ମହିଳାମାନଙ୍କ ପାଇଁ ସୁରକ୍ଷିତ ନୁହେଁ। ସେଠି ସବୁବେଳେ ମଦ ମାଂସର ଆସର ଚାଲିଛି। ସେଥିପାଇଁ ମୁଁ ମୋର କିଛି ଦେଖିଲି, ମୋ ସେଠି କିଛି ଭବିଷ୍ୟତ ନାହିଁ। ରହିଲେ ମୁଁ ଲୋକମାନଙ୍କ ପାଇଁ କିଛି ସେବା କରିପାରିବି ନାହିଁ। ସେଥିପାଇଁ ମୁଁ ଆଜି ବିଜୁ ଜନତା ଦଳ ଯୋଗ କରିଛି। ଜୟ ନବୀନ, ଜୟ ବିଜେଡ଼ି।